ଆଠଗଡ଼ ଅଞ୍ଚଳର ଆରାଧ୍ୟା ଦେବୀ ମା ଦକ୍ଷିଣଚଣ୍ଡୀଙ୍କ ପୀଠରେ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବ ରାତ୍ରିରେ ମାନସିକଧାରୀ ଝାମୁଆମାନେ ମାଙ୍କ ପୀଠରେ ଅଧିଆ ପଡ଼ିଥିଲେ। ଚଳିତ ବର୍ଷ ଦକ୍ଷିଣଚଣ୍ଡୀଙ୍କ ପୀଠରେ 48 ଜଣ ଝାମୁଆ ଝାମୁ ଚାଲିଥିଲେ। ଅପରାହ୍ନରେ ମାନସିକଧାରୀ ଝାମୁଆମାନେ ଏକତ୍ର ହୋଇ ଗ୍ରାମ ପରିକ୍ରମା କରିବା ପରେ ବାରବାଟୀ ସାଗରକୁ ଯାଇ ସ୍ନାନ କରିଥିଲେ। ପରେ କାଳେସୀ ସମସ୍ତ ଝାମୁଆଙ୍କୁ ଧରି ଝାମୁ ଚାଲିବାକୁ ପୀଠରେ ପହଞ୍ଚିଥିଲେ। ଝାମୁ ଯାତ୍ରାରେ କିଛି ମହିଳା ମଧ୍ୟ ଝାମୁ ଚାଲୁଥିବାର ଦେଖାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହୋଇଥିଲା ଏହି ଝାମୁଯାତ୍ରା। Bureau news, udayalabanya.com।